ନର୍ସିଂ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ସ୍ବାଭାବିକ ହୋଇଛି ସ୍ବାସ୍ଥ୍ୟସେବା। ଏ ସମ୍ପର୍କରେ ଜଗତସିଂହପୁର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଅତି ସୌଭାଗ୍ୟର କଥା, ଗତ 4 ଦିନ ହେଲା ଯେଭଳି ଭାବରେ ନର୍ସିଂ କର୍ମଚାରୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଥିଲା, ବିପର୍ଯ୍ୟସ୍ତ ହେଇଥିଲା ଗୋଟେ ପ୍ରକାର, କିନ୍ତୁ ଗତକାଲି ସମସ୍ୟାର ସମାଧାନ ହେଇଛି ଏବଂ ଗତକାଲି ରାତି 11ଟାରୁ ଆନ୍ଦୋଳନକାରୀ ନର୍ସିଂ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏବଂ ଆଜି ଯଦି ସକାଳୁ ଦେଖିବା ତାହେଲେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପୂର୍ବପରି ସ୍ୱାଭାବିକ ସ୍ଥିତି ହେଇଛି। ବିଭିନ୍ନ ଏ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦୃଶ୍ୟକୁ ଆମେ ଦେଖାଉଛୁ, କିନ୍ତୁ ସାରା ରାଜ୍ୟରେ ଯେଉଁ ବିଭିନ୍ନ ରହିଛି ହସ୍ପିଟାଲ ରହିଛି, ସରକାରୀ ହସ୍ପିଟାଲ ରହିଛି, ସେଠି ସ୍ଥିତି ମଧ୍ୟ ଏହିଭଳି ଭାବରେ ସ୍ୱାଭାବିକ ହେଇଛି।
ମୁଖ୍ୟତଃ ଆମର ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆମ ଦାବି ପୂରଣ କରିଥିବାରୁ। ଆମେ ଆଜି ରୋଗୀ ସେବା କରି ଆମେ ବହୁତ ଖୁସି ଅଛୁ। ଆମେ ଆଜି ଯେତେ 2 ଦିନ ହେଲା ଯେଉଁ ପରିସ୍ଥିତିରେ ରହିଥିଲୁ, ଆଉ ଆମର ଯେଉଁ କାର୍ଯ୍ୟଟା service to mankind, service to God, ଏଗୁଡ଼ାକ ଛାଡ଼ିକି ଆମେ ବସିଥିଲୁ। ରୋଗୀମାନେ ଫେରିକି ଯାଉଥିଲେ, ଆମ ଆଖିରୁ ଲୁହ ବାହାରି ଯାଉଥିଲା। ସେତିକ ଦେଖିକି ଆମେ ବହୁତ ଦୁଃଖରେ ଥିଲୁ। ଆଜି ଆସିକି ଆମେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି। ଆମ ପେସେଣ୍ଟମାନେ ଆମ ନିଜ ଲୋକ, ମା ଭଉଣୀ ପରିକା। ଆମେ ତାଙ୍କ କାମ କରିକି ଆମେ ବହୁତ ଉପକୃତ ଲାଭ କରୁଛୁ।
କେମିତି ଆଜି ଚାଲିଛି ଚିକିତ୍ସା?
ଭଲ ଅଛି।
ଭଲ ଚାଲିଛି? ସାଲାଇନ ଇଞ୍ଜେକ୍ସନ ସବୁ ଦିଆହଉଛି ଠିକ ଠାକ?
ହଁ ଆଜ୍ଞା।
ଆଉ କିଛି ମଧ୍ୟ ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖିବା ପାଇଁ। ଆଜି ଠିକ ଠାକ ସବୁ ଚାଲିଛି?
ହଁ, ଠିକ ଠାକ ଚାଲିଛି।
କେବେଠୁ ଆଡମିସନ ହେଲେଣି ଆପଣ?
କାଲିଠାରୁ।
କାଲିଠାରୁ। କାଲି ଟିକେ ଅସୁବିଧା ଥିଲା?
ଟିକେ ଅସୁବିଧା ଥିଲା।
ଆଜି ସକାଳୁ କାଲି ଠିକ ଠାକ ସବୁ ଚାଲିଛି? ଆଉ କିଛି ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କି ଦୃଶ୍ୟକୁ। ଏଠି ମଧ୍ୟ ନର୍ସିଂ କର୍ମଚାରୀମାନେ ଯେଉଁମାନେ ଆନ୍ଦୋଳନରତ ଥିଲେ, ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ସ୍ଥିତି ସ୍ୱାଭାବିକ ହେଇଛି। ଖୁସି ଆପଣ? ଆଉ କିଭଳି ଭାବରେ ସେବା ଚାଲିଲାଣି?
ବହୁତ ଖୁସି ଆମେ। ଆମ ରୋଗୀମାନଙ୍କ ସେବାରେ ଆମେ ଆସି ଯୋଗଦାନ କରିଛୁ ବୋଲି ଆମେ ବହୁତ ଖୁସି। ଆଉ ଆମେ ରାତି 11ଟା ପରେ ଆସି ସମସ୍ତେ କାମରେ ଯୋଗ ଦେଇଛୁ। ଆମେ ବହୁତ ଖୁସି।
ଆପଣ କିଭଳି ଭାବରେ ଆଜିଠାରୁ କାମ?
ଆମେ ବି ବହୁତ ଖୁସି ଅଛୁ। ଆଉ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ସେ ଆମକୁ ପ୍ରତିଶ୍ରୁତି ଦେବାରୁ, ଆମର 10ଟା ଦାବି ସେ ପୂରଣ ଯଥାଶୀଘ୍ର କରିବେ ବୋଲି। ସେଥିପାଇଁ ଆମେ ଖୁସି ଅଛୁ। ଆଉ ସ୍ୱାଭାବିକ ଭାବରେ ଆଜିଠାରୁ, କାଲି ରାତିଠାରୁ ଆମେ କାମ ଆରମ୍ଭ କରିଦେବୁ।
କାଲି ରାତିଠାରୁ କାମ କଲେଣି?
କାଲି ରାତି 11:30 ଠାରୁ ଆମର ଷ୍ଟାଫ୍ ମାନେ ଡ୍ୟୁଟିରେ ତାଙ୍କର ଜଏନ୍ କରିଛନ୍ତି।
ସମସ୍ୟାର ସମାଧାନ ହେଲା, କିଭଳି ଖୁସି ଅଛନ୍ତି ଆପଣ?
ଆମେ ବହୁତ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ପୁଣି ଯେତେବେଳେ ଭାବରେ ରୋଗୀମାନେ, କାଲି ଆମେ ଦେଖାଉଥିଲୁ, ରୋଗୀମାନେ ଏଠୁ ପଳେଇ ଯାଉଥିଲେ, ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଇଯାଉଥିଲେ, ଆଜି କେମିତି ସ୍ଥିତି? ଆପଣମାନେ ନର୍ସିଂ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଲେ।
ବହୁତ ବହୁତ ଭଲ, ଠିକ ଠାକ ଚାଲିଛି ଆଜ୍ଞା।